ସରକାର ଗରିବ ଲୋକମାନଙ୍କ ପାଇଁ କେତେ କ'ଣ ଯୋଜନା କରିଛନ୍ତି, ଅର୍ଥ ଅନୁଦାନ ମଧ୍ୟ ଯୋଗାଇ ଦେଉଛନ୍ତି। ହେଲେ ଏସବୁ ଯୋଜନାରୁ ଲୋକେ ସୁଫଳ ପାଇପାରୁନାହାନ୍ତି। ସରକାର ଗରିବ ବାସହୀନଙ୍କ ପାଇଁ ମୋ କୁଡ଼ିଆ, ବିଜୁ ପକ୍କା ଘର ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନାମାନ ପ୍ରଣୟନ କରିଛନ୍ତି। ହେଲେ ଏସବୁ ଯୋଜନା ପ୍ରକୃତ ହିତାଧିକାରୀଙ୍କ ପ୍ରତି ସତେ ଯେମିତି ତାଚ୍ଛଲ୍ୟ କଲା ପରି ମନେ ହେଉଛି, ଯାହାକି କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ତେଦୁରା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବାବୁକେନ୍ଦୁଗୁଡ଼ା ଗ୍ରାମର ବିଧବା ମହିଳା ଚମ୍ପା ମାଝୀଙ୍କ ଅଗଣାରେ ଦେଖିବାକୁ ମିଳିଛି। ଏହି ମହିଳା ଜଣକ ହେଉଛନ୍ତି କଲମପୁର ବ୍ଲକ ଦେପୁର ଗ୍ରାମ ପଞ୍ଚାୟତ ବାବୁକେନ୍ଦୁଗୁଡ଼ା ଗ୍ରାମର ଚମ୍ପା ମାଝୀ। ଗତ 5-6 ବର୍ଷ ତଳେ ସ୍ୱାମୀ ବୋଟ ମାଝୀଙ୍କ ମୃତ୍ୟୁ ପରେ ତାଙ୍କରି ଦୁଇଟି ପୁଅ ଥିଲେ ମଧ୍ୟ ଦୟନୀୟ ଅବସ୍ଥାରେ ଏକ ଭଙ୍ଗା ଦଦରା ଝାଟିମାଟି ଘରେ ରହୁଛନ୍ତି ଚମ୍ପା ମାଝୀ। ଘର କାନ୍ଥ କହିଲେ କିଛି ବି ନାହିଁ, ଝାଟି ମାଟିରେ ତିଆରି କାନ୍ଥ, ସେ ପୁଣି ଠାଏ ଠାଏ ଆଁ ହୋଇ ଅନେଇଛି। ବେଳେବେଳେ ମାଟି ଚେକା ଖସୁଛି, ବର୍ଷା ହେଲେ ପାଣି ମଧ୍ୟ ଝରୁଛି। କେତେବେଳେ ଯେ କାନ୍ଥ ଭୁଶୁଡ଼ି ଯିବ କହିହେବ ନାହିଁ। ତଥାପି ବୃଦ୍ଧା ନିରୁପାୟ ହୋଇ ସେହି ଦଦରା ଘରେ ହିଁ ରୋଷେଇ କରି ଖାଉଛନ୍ତି, ଆଉ ପର ପିଣ୍ଡାରେ ଶୋଇବାକୁ ପଡ଼ୁଛି। ଘର ଖଣ୍ଡିଏ ଯୋଗାଇ ଦେବା ଲାଗି କେତେ ଯେ ଭରସାରେ ପଞ୍ଚାୟତର ୱାର୍ଡ ମେମ୍ବରଠାରୁ ଆରମ୍ଭ କରି ସରପଞ୍ଚ, ଏପରିକି ବିଡ଼ିଓ ଯାଏ ନେହୁରା ହେଲେ ବି କେହି ମଧ୍ୟ ଶୁଣୁନାହାନ୍ତି ଚମ୍ପା ମାଝୀଙ୍କର ଗୁହାରି।
ଚମ୍ପା ମାଝୀ, ବାବୁ ତେନ୍ଦୁଗୁଡ଼ା। मोके घर नहीं कि दुआर नहीं, मैं लोकर घर में आचो। मोके तो मोर पो मन देवार नहीं, मोके तो सब खेदूचे मार पीट करके। मैं कई अवस्था में रही भी, मोर तो मुनुष नहीं ना, मैं तो लोरी करके खाऊचू दिन के। मोके पंचायत में फोन मोके देवार नहीं, मैं चाउल खाऊचू और भाता मिलूचे हतकी ना। मोके घर दुआर नहीं ना किसी नहीं, मैं लोकर दुआर में आचो, मोके खेदी दो, मैं केने जीबी आज्ञा? मोके तो वीडियो नहीं देखबार कि पंचायत में फोन नहीं देखबार कि के मोके मोर गुहारी नहीं सुनबार, बड़ बड़ लोग के दउचे।
କାଣା ସେ ଚାହୁଁଛ?
मोके खाली घर गोटे खेला हेला।
ସ୍ୱାମୀଙ୍କ ମୃତ୍ୟୁ ପରେ ତାଙ୍କୁ କେବଳ ସରକାରଙ୍କ ପକ୍ଷରୁ ବିଧବା ଭତ୍ତା 500 ଟଙ୍କା ଆଉ ଚାଉଳ ମିଳୁଛି। ସେତିକିରେ ଯାହା ଯେମିତି ଦୁଃଖ କଷ୍ଟରେ ଚଳୁଛନ୍ତି ଚମ୍ପା। ବେଳେବେଳେ ବାଧ୍ୟ ହୋଇ ମୂଲ ଲାଗୁଛନ୍ତି ଚମ୍ପା ମାଝୀ। ହେଲେ ପ୍ରକୃତ ଯୋଗ୍ୟ ହିତାଧିକାରୀଙ୍କୁ ଏ ଯାଏଁ ଘର ଖଣ୍ଡିଏ ନ ମିଳିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି।
ଟାଣ୍ଡି।
କେନ୍ ଗାଁ?
ବାବୁ କେନ୍ଦୁଗୁଡ଼ା।
ଏ ଯେନ୍ ଉପରେ ଟିକେ ଘର ଉପରେ ଟିକେ କହିବେ।
ନାଇଁ ଆଜ୍ଞା, ବେଶୀ ଦୁର୍ବଳିଆ ହେଇକରି ବେଶୀ ଘର ନେଇ, ଦୁଆର ନେଇ, ଠାନ୍ ନେଇ, ଠୁର୍ ନେଇ, କିଛି ନେଇ। ତାର ପୁଅମାନଙ୍କ ତ ଜାଗା ନେଇ ହେବା। ସେ ବୁଢ଼ୀ ଏନା ଲୁଲୁ ତେନେ ଥୁର ଥୁର ହେଇ ବୁଲୁଛେ, ଅନ୍ତର କୁଡ଼େ ପିଚାର କୁଡ଼େ আছে, ରାନ୍ଧି ଖାଇବାକେ ଅସୁବିଧା, ତାର ଶୋଇବାକେ ଅସୁବିଧା, କିଛି ତାକେ ଭଲ ନେଇ। ତାକେ ଘର ଗୋଟେ ନିହାତି ଦରକାର ଲାଗୁଛେ।
କାଣା ଚାହୁଁଛ?
ନାଇଁ ନା ଆଜ୍ଞା, ଘର ଗୋଟେ ଦରକାର ନା, କିଛି ନେଇ ନା। ତାକେ ଘର ଗୋଟେ ହେଲେ ସେ କିଛି ଅସୁବିଧା ନାଇଁ ନେଇ ହେନା। ତାକେ ଗୋଟେ ବେଶୀ ଗୋଲଗୋଲା ହେଇ ବୁଲୁଛେ। ତାର ପୁଅ କେ ନି ପଚାରବା, ସେମାନେ ତ ଗୋଲଗୋଲା ହେଇଯାଉଛ। ତାର ପୁଅ ମାନେ ଠାନ୍ ନେଇ ଠୁର୍ ନେଇ, ଗୋଟେ ବକରା ନେ ଦୁଇ ଭାଇ ଆଛତ, ଅସୁବିଧା ନା ସେମାନେ ଆଛତ। କାଁଟା ବୁଢ଼ୀକେ ନିହାତି ଘର ଗୋଟେ ଦରକାର ନା।
ଗ୍ରାମବାସୀ ମଧ୍ୟ ଚମ୍ପା ମାଝୀଙ୍କ ଦୁର୍ଦ୍ଦଶା ଦେଖି ଘର ଖଣ୍ଡିଏ ଦେବା ପାଇଁ ପ୍ରଶାସନକୁ ଜଣାଇଛନ୍ତି। ହେଲେ ପଚାରିଲେ ଏ ବର୍ଷ ମିଳିବ, ଆର ବର୍ଷ ମିଳିବ ବୋଲି ଭୁଆଁ ବୁଲାଉଛନ୍ତି ସରକାରୀ ବାବୁମାନେ। କାହିଁକି ନା ହାତରେ ତାଙ୍କର ଶାସନର ଚକ ଅଛି। ହେଲେ ଇତିମଧ୍ୟରେ ବର୍ଷ ବର୍ଷ ବିତିଗଲାଣି ସିନା, ଘର ଖଣ୍ଡିଏ ମିଳିବାକୁ ସାତ ସପନ ପାଲଟିଛି ଚମ୍ପା ମାଝୀଙ୍କୁ। ହେଲେ ସରକାରଙ୍କ ସମସ୍ତ ସୁବିଧାରୁ ବଞ୍ଚିତ ଥିବା ଚମ୍ପା ମାଝୀଙ୍କୁ କେବେ ସରକାରଙ୍କ ତରଫରୁ ଘର ଖଣ୍ଡିଏ ମିଳିବ ନା ସରକାରୀ ବାବୁମାନଙ୍କୁ ହାତ ଗୁଞ୍ଜା ଦେଲେ ଫାଇଲ ଖୋଲାଯିବ, ଆଗାମୀ ଦିନକୁ ଅପେକ୍ଷାରେ ରହିଛି ବାସହୀନ ଚମ୍ପା ମାଝୀ। କଳାହାଣ୍ଡି ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।